ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆଡ଼ାସିପଡ଼ା ପଞ୍ଚାୟତ ବିଦୁଖୋଲା ଗ୍ରାମରେ କୁସୁମୀ କହଁରଙ୍କ ଘରେ ପାଣି ଗଳୁଥିଲା। ଅସହାୟ ପରିବାର, ସ୍ୱାମୀ ଓ ସ୍ତ୍ରୀ ଅଛନ୍ତି। ମାରୁତିସେନା ଜିଲ୍ଲା ସଭାପତି ଇନ୍ଦ୍ରମଣି କହଁର ଏହି ବିଷୟରେ ସଂଗଠନ ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ସହ ଆଲୋଚନା କଲେ। ତାପରେ ସଂଗଠନ ସଦସ୍ୟମାନେ ସହାୟତାର ହାତ ବଢ଼ାଇଲେ। ତାଙ୍କର ଘରେ ଏକ ପାଲ ନେଇ ନିଜେ ସମସ୍ତେ ମିଶି ଘୋଡ଼ାଇଲେ। ତାପରେ କିଭଳି ସରକାରୀ ସହାୟତା ପାଇବେ ସେ ବିଷୟରେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ମଧ୍ୟ ଚାଲିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁମନ ମଲ୍ଲିକ, ବିମନ ମଲ୍ଲିକ, ଡଣା କହଁର, ପିଙ୍କୁ କହଁର ପ୍ରମୁଖ। କନ୍ଧମାଳରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।